ପିରିୟଡ଼୍ସ ହେଇଛି ନା? ମୁଁ କହିଲି ହଁ ମଉସା, ମୋର ତ ଏମିତି ପ୍ରୋବ୍ଲେମ୍, ପେଟ କାଟୁଛି, ଏମିତି ଅଛି। ନା ଇଏ ଷ୍ଟେପ୍ରି କେମିତି ଲଗାନ୍ତି ତୁମେ ଜାଣିଛ? କେମିତି ଅଠା ଦେଉଛ?
ପାଖକୁ ଟାଣି ଆଣି ଦେହରେ ହାତ ମାରୁଛନ୍ତି ହଷ୍ଟେଲ ମାଲିକ। କେତେବେଳେ ଛାତି ତ କେତେବେଳେ ପେଟକୁ ଜାବୁଡ଼ି ଧରୁଛନ୍ତି ହଷ୍ଟେଲ ମଉସା। ଯେଉଁ ମଉସା ହେଉଛନ୍ତି ହଷ୍ଟେଲର ମାଲିକ। ଛାତ୍ରୀମାନେ ମେସ୍ରେ ରହୁଥିବା ବେଳେ ମାଲିକ ଜଣକ ଛାତ୍ରୀଙ୍କୁ ବ୍ୟାଡଟଚ୍ କରୁଥିବାର ହୋଇଛି ଅଭିଯୋଗ, ଯାହାକୁ ନେଇ କାନ୍ଦି କାନ୍ଦି ପରିବାର ଲୋକଙ୍କୁ କହିବା ପରେ ଏବେ ମେସ୍ରେ ପହଞ୍ଚିଛନ୍ତି ପରିବାର ଲୋକେ। ଆଉ ଯାହାକୁ ନେଇ ମେସ୍ ପରିସରରେ ପହଞ୍ଚି ଘେରିଛନ୍ତି ଅଭିଭାବକ।
ହଁ, ପିଲାମାନେ କାଲି ଆମକୁ ଫୋନ୍ କରି କହିଲେ ଏମିତି ଏମିତି ହେଇଛି ବୋଲି। ଆଉ ମୁଁ ଡାଇରେକ୍ଟ ଆଉ ଜଣେ ଯେଉଁ ତାଙ୍କ ପୁଅ ଯିଏ ଅଛନ୍ତି ତାଙ୍କୁ ମୁଁ ଫୋନ୍ କରି କହିଲି, ଆଉ ସେ କହିଲେ ନାଇଁ ନାଇଁ, ୟା ପରେ ଆଉ ସେମିତି କିଛି ହେବନି। ତଥାପି ଆଜି ଆମେ ସକାଳୁ ସବୁ ଗାର୍ଡ଼ିଆନ୍ କଥା ହେଇକି ଆସିଲୁ ଯେ ମାନେ ଯିବା ଟିକେ ଏମିତି କଥା ହେଇ ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ ହଁ, ପିଲା ଏମିତି ଜାଗାରେ ଆଉ କେଉଁଠି ଛୁଆମାନଙ୍କର ସେଫ୍ଟି ନାହିଁ, ସେଠି ଆମେ ରଖିକି କ'ଣ କରିବୁ?
ଏଭଳି ସାଂଘାତିକ ଅଭିଯୋଗ ଆସିଛି ଉଦଳା ମୋନାଲିସା ଏକାଡେମୀ ନାଁରେ। ଏହି ମେସ୍ର ମାଲିକ ବିଶିକେଶନ ଗୋଛାୟତ ମେସ୍ରେ ରହୁଥିବା ଛାତ୍ରୀମାନଙ୍କୁ ବିଭିନ୍ନ ସମୟ ପାଖକୁ ଡାକିବା ସହ ସେମାନଙ୍କୁ ବ୍ୟାଡଟଚ୍ କରିଥାନ୍ତି। ଏପରିକି ପ୍ରାଇଭେଟ ପାର୍ଟରେ ହାତ ମାରିବା ସହିତ କିସ୍ କରୁଥିବାର ମଧ୍ୟ ହୋଇଛି ଅଭିଯୋଗ, ଯାହାକି ମେସ୍ରେ ରହୁଥିବା ଝିଅମାନେ କାନ୍ଦି କାନ୍ଦି ପରିବାର ଲୋକଙ୍କୁ ଫୋନ୍ ଯୋଗେ କହିବାରୁ ପରିବାର ଲୋକେ ମେସ୍ରେ ପହଞ୍ଚିଛନ୍ତି।
ତାପରେ ଛୁଇଁଲେ, ମୁଁ ଭାବିଲି ବୋଧେ ଉପରେ ଛୁଇଁବେ। ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ସେଠି କହୁଛନ୍ତି କି ଏଇ ଜାଗାରେ ଟାଣ ହୋଇଥାଏ, ଯେତେବେଳେ ଯେଉଁମାନଙ୍କର ଝାଡ଼ା ହୁଏନି ସେମାନଙ୍କର ଏଇଠି ଟାଣ ହେଇଥାଏ, ଯେଉଁ ଫଳରେ ତା ନଳକୁ ଏମିତି ନଳି। ଆଜ୍ଞା, ସେମିତି ତ ବହୁତ ଥର ହଗ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଆଟା, ମୋ ଝିଅଟା ଲୋ, ସବୁ ସେମିତି କହିବେ, ସବୁବେଳେ କହିବେ।
ତେବେ ଏଭଳି ସାଂଘାତିକ ଅଭିଯୋଗ ବାବଦରେ ମେସ୍ ମାଲିକ ବିଶିକେଶନ ଗୋଛାୟତଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିବା ବେଳେ ସେ ଘର ଭିତରେ ଲୁଚି ରହି ବାହାରକୁ ବାହାରି ନଥିଲେ, ଯାହାଫଳରେ ପରିବାର ଲୋକେ ନିଜ ପିଲାଙ୍କୁ ମେସ୍ରୁ ନେଇଯାଇଛନ୍ତି। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମେସ୍ ମାଲିକ କବାଟ ବନ୍ଦ କରି ଘର ଭିତରେ ରହିଥିବା ବେଳେ ବାହାରକୁ ବାହାରି ନାହାନ୍ତି।
ଛୁଆ ଆଜି ସକାଳୁ ଫୋନ୍ କରି କାନ୍ଦି କାନ୍ଦି କହିଲାଣି, ଆଉ ସେ ମଉସା ତାଙ୍କୁ ବହୁତ ଟର୍ଚର୍ କରୁଛନ୍ତି ଆଉ ବହୁତ ପିଲାଙ୍କୁ ବି ଟର୍ଚର୍ କରୁଛନ୍ତି। ସେ ପ୍ରାଇଭେଟ୍ ପାର୍ଟରେ ଟଚ୍ କରୁଛନ୍ତି, କୁଣ୍ଢଉଛନ୍ତି, କିସମିସ୍ କରୁଛନ୍ତି, ଏଇଗା ସବୁ ଚାଲିଛି ଏଇଠି। ଆମେ ତ ଆଗରୁ ଯାହା ବି ଟିକେ ଟିକେ ଶୁଣୁଥିଲୁ, ତ ଏବେ କନଫର୍ମ ହେଲୁ।
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ, ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି। ଆମେ କ'ଣ, ଆମେ ତାଙ୍କ ଝିଅମାନଙ୍କୁ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ମାନେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି।
କେବଳ ଜଣେ ନୁହଁ, ମେସ୍ରେ ରହୁଥିବା ସମସ୍ତ ଝିଅମାନଙ୍କ ସହିତ ଏଭଳି ବ୍ୟବହାର କରିଆସୁଥିବା ସାଂଘାତିକ ଅଭିଯୋଗ ଆସିଛି, ଯାହା ବୟାନ କରିବା ବେଳେ କ୍ୟାମେରା ସାମ୍ନାରେ ଛାତ୍ରୀମାନେ କାନ୍ଦି ପକାଇଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।